ସଫଳ ହେଲା ଅପରେସନ ପ୍ରାଣକୃଷ୍ଣ। ପ୍ରାୟ 7 ଘଣ୍ଟା ପରେ ପାଇପ୍ରୁ ଉଦ୍ଧାର ହେଲେ ପ୍ରାଣକୃଷ୍ଣ। କଂକ୍ରିଟ କାଟି ଉଦ୍ଧାର କଲେ ଅଗ୍ନିଶମ ଓ ଓଡ୍ରାଫ କର୍ମଚାରୀ। ଥମୁନି ନାବାଳିକା ଅତ୍ୟାଚାର। ବାଲେଶ୍ୱର ବାଲିଆପାଳରେ ମାନସିକ ଅନଗ୍ରସର ବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଛେଣ୍ଡିପଦା ଓ ସାଲେପୁରରୁ ବି ଆସିଛି ସମାନ ଅଭିଯୋଗ। କର୍ଣ୍ଣାଟକରେ ପୁଣି ବିଜେପି ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଏସ୍ ୟେଦୁରପ୍ପା। ବିଧାନସଭା ଆଗରେ କଂଗ୍ରେସ ଓ ଜେଡିଏସ୍ର ଧାରଣା। କଂଗ୍ରେସ କ୍ୟାମ୍ପରୁ ଦୁଇ ବିଧାୟକ ଗାୟବ ସୂଚନା। ବରଗଡ଼ ଜିଲ୍ଲା ମାଣ୍ଡେସିଲରେ ଶ୍ୱାସରୋଧ ହୋଇ ଦୁଇ ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ପାଇଖାନା ଟାଙ୍କିରୁ କଂକ୍ରିଟ ସ୍ଲାବ୍ ହଟାଇବା ବେଳେ ଅଘଟଣ। ରାଜଧାନୀର ବହୁ ଚର୍ଚ୍ଚିତ ଉନ୍ମୟ ପାଢ଼ୀ ମୃତ୍ୟୁ ମାମଲା। ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ପୋଲିସର ସୂଚନା। ଆତ୍ମହତ୍ୟା କରିଛନ୍ତି ଉନ୍ମୟ। କୁଆଖାଇ ପଠାରୁ ମିଳିଥିଲା ଦରପୋଡ଼ା ମୃତଦେହ।